ଅଦିନିଆ ବର୍ଷାରେ ରାଜ୍ୟରେ କେତେ କ୍ଷୟକ୍ଷତି? 30 ସୁଦ୍ଧା କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଡିବିଟି ମାଧ୍ୟମରେ ମିଳିବ କ୍ଷତିପୂରଣ। ବୀମା କରିଥିବା ଓ କରିନଥିବା ଚାଷୀଙ୍କୁ ବି ମିଳିବ। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିବାକୁ ପରାମର୍ଶ। ଧାନ ବିଲରେ ପାଣି ଦେଖି ଟଳି ପଡ଼ିଲେ ଚାଷୀ। ବିଞ୍ଝାରପୁର ଥାନା ଚିକଣା ଗାଁର ଜଣେ ଚାଷୀଙ୍କ ଦୁଃଖଦ ମୃତ୍ୟୁ। 3 ଏକରରେ ଧାନ ଚାଷ ନଷ୍ଟ ହୋଇଥିବା ଦେଖିବା ପରେ ଟଳି ପଡ଼ିଲେ। ସେପଟେ କେନ୍ଦ୍ରାପଡ଼ା କୋସିଦା ଗାଁରେ ଚାଷ ଉଜୁଡ଼ି ଯିବାରୁ ବିଷ ପିଇଦେଲେ ଚାଷୀ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଚିତ୍ରକୋଣ୍ଡା ଥାନା ଗୁଣ୍ଠାବେଡ଼ା ଜଙ୍ଗଲରୁ 3 ମହିଳା ମାଓବାଦୀ ଗିରଫ। ପୋଲିସ ଓ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ। 3 ଜଣଙ୍କ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥାକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ତର୍ଜମା ଚାଲିଛି। ସବୁ ସ୍କୁଲରେ ଫେଲ୍ ବ୍ୟବସ୍ଥା ରହିବ କି ନାହିଁ ଚାଲିଛି ଆଲୋଚନା। ଫେଲ୍ ବ୍ୟବସ୍ଥା ରହିବା କଥା, କାରଣ ପିଲାଙ୍କ ଭିତରେ ସଂସ୍କାର ଆସିବ କହିଲେ ମନ୍ତ୍ରୀ। ନୂଆବର୍ଷରେ ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ଡିସେମ୍ବର 31 ଆଉ ଜାନୁଆରୀ 1 2 ଦିନ ପାଇଁ ଟ୍ରାଫିକ୍ କଟକଣା। ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ବେଳାଭୂମିରେ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ। ଶହୀଦ ଜଗିବେ 60 ସହର ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଯେକୌଣସି ମୁହୂର୍ତ୍ତରେ ଟ୍ରାଙ୍କୁଲାଇଜ୍ ହୋଇପାରେ ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ପୁରୁଲିଆରେ ବାନ୍ଦୁଆନ ଜଙ୍ଗଲ ନିକଟ ଖୋଲା ଜାଗାରେ ଥିବା ସୂଚନା। ବାଘୁଣୀ ଖାଇବା ପରେ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି ସୂଚନା ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଜିନ୍ନତ ଉପରେ ରହିଛି କଡ଼ା ନଜର। ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦିଲ୍ଲୀ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର। ପ୍ରଦାନ କରାଗଲା ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା। ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। କାଶ୍ମୀରରେ ତୁଷାରପାତ। ବରଫ ଭର୍ତ୍ତି ଟ୍ରାକ୍ରେ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ଭିଡିଓ ସେୟାର କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଲାଇନ୍ରେ ଦୌଡ଼ିଲା ବଗିବିହୀନ ଇଞ୍ଜିନ୍। ସନଗ୍ରାନ ନାଲା ଅଞ୍ଚଳରୁ ଆସିଲା ଚିତ୍ର।